Hello, welcome back to my channel Swags Kitchen. Video ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ ଆପଣମାନଙ୍କୁ ହ୍ୟାପି ହୋଲି। ତ ଆଜିର ଏ ପବିତ୍ର ହୋଲି ଭଳି ଦିନରେ ଆମେ ଗୋଟେ କଲରଫୁଲ୍ ରେସିପି ବନେଇବା, ଯାହାର ନାଁ ହେଉଛି ବମ୍ବେ କରାଚି ହାଲୱା, ଯେଉଁଟାକି ଦୁନିଆର ସବୁଠାରୁ ଇଜି ବାଲା ଏବଂ କମ୍ ଟାଇମ୍ରେ ବନିପାରୁଥିବା ହାଲୱା। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ କଣ୍ଟେନରରେ ଗୋଟେ କପ୍ ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ ନେଇଯିବା। ଦେନ୍ ସେଥିରେ 1.5 କପ୍ ପାଣି ଦେଇନେବା। ଦେନ୍ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବେ ମିଶେଇକି ଗୋଟେ ସାଇଡ୍ରେ ରଖିନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ ଗୋଟେ କପ୍ ପାଣି ଦେଇନେବା ଏବଂ ଗୋଟେ କପ୍ ଚିନିକୁ ପକେଇ ନେବା। ଆପଣମାନେ ଦେଖିପାରୁଥିବେ, ଚିନି ଏଠି ପାଣି ସହିତ ଭଲ ଭାବେ ମିଶିକି ପାଣି ଫୁଟି ଆସିଲାଣି। ଏବେ ଆମେ ସାଇଡ଼୍ରେ ଗୋଳେଇ ରଖିଥିବା ଆରାରୁଟ୍ ପାଣିକୁ କଡ଼େଇରେ ଆସ୍ତେ ଆସ୍ତେ କରିକି ପକେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ପିତିପାତିଆକୁ ଏମିତି ଟିକେ ଚଲେଇ ନେବା। 1ରୁ 1.5 ମିନିଟ୍ ଭିତରେ ଦେଖନ୍ତୁ, ୟାର କନସିଷ୍ଟେନ୍ସି ପୁରା ଏମିତି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଚାରି ପାଞ୍ଚଟା ଅଳେଇଚକୁ ଛେଚିକି ତାର ଗୁଣ୍ଡକୁ ପକାଇ ନେବା ଏବଂ 3ରୁ 4 ଡ୍ରପ୍ ୟେଲୋ ରେଡ଼୍ ବାଲା ଫୁଡ଼୍ କଲର୍ ପକାଇ ନେବା। ଦେନ୍ ମେଞ୍ଚାଏ ଚାରମଗଜକୁ ପକାଇ ନେବା ଏବଂ ଏସବୁକୁ ଭଲ ଭାବେ ମିଶାଇ ନେବା। ଭଲ ବାସ୍ନା ଆସିବା ପାଇଁ ଆମେ 1ରୁ 2 ଚାମଚ ଦେଶୀ ଗୁଆ ଘିଅକୁ ପକାଇ ନେବା ଏବଂ ପୁଣି ଥରେ ଏସବୁକୁ ଭଲ ଭାବେ ମିଶାଇ ନେବା। ତ ହାଲୁଆ ପାଇଁ ଆମର ଯେତିକି କନସିଷ୍ଟେନ୍ସି ଦରକାର, ଏଠି ପୁରା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେନ୍ ଗୋଟେ କଣ୍ଟେନର୍ ନେଇକି ସେଥିରେ ଟିକେ ଗୁଆ ଘିଅ କିମ୍ବା ତେଲରେ ତାକୁ ଗ୍ରୀସ୍ କରିନେବା ଏବଂ ଆସ୍ତେ ଆସ୍ତେ କରି ପିତିପାତିଆ ସାହାଯ୍ୟରେ ତାକୁ ଟ୍ରାନ୍ସଫର୍ କରିନେବା। ତ ଏଠି ମୁଁ ଗୋଟେ ମେସର ସାହାଯ୍ୟରେ ତାକୁ ଏମିତି ଟିକେ ଦାବି ଦାବିକି ତାର ସର୍ଫେସ୍କୁ ପ୍ଲେନ୍ କରିନେଉଛି। ଏସବୁ କାମ ଆପଣମାନେ ଗରମ ଥିବା ଟାଇମ୍ରେ ହିଁ କରିନେବେ, ଯାହାଦ୍ୱାରା ହାଲୁଆଟି ଭଲ ଭାବେ ସେଟ୍ ହେଇଯିବ। ଏହାର ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ କି ମାତ୍ର 15ରୁ 20 ମିନିଟ୍ ଭିତରେ ଇଏ ଥଣ୍ଡା ହେଇଯାଏ ଏବଂ ଥଣ୍ଡା ହଉ ହଉ ହିଁ ଇଏ ଭଲ ଭାବେ ସେଟ୍ ହେଇଯାଏ। ତ ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ୟାକୁ ସେପ୍ ଦେଇକି କାଟି ପାରିବେ। ଆଉ ଯଦି ଆପଣମାନଙ୍କର ହାଲୁଆ ଟିକେ ମୋଟା ଥାଏ, ତାହେଲେ ଆପଣମାନେ ତାକୁ ମଝିରୁ ବି ଦୁଇ ଫାଳ କରିକି ଆଉ ଟିକେ ପତଳା ପତଳା ବି ବନେଇ ପାରିବେ। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ହାଲୁଆକୁ ଏମିତି ଟିକେ କାଟିକି ଦେଖେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଥଲଥଲିଆ ହେଇଯାଇଛି ଆମର ଏଇ ହାଲୁଆ। ସତ କହିବାକୁ ଗଲେ ଆଜିର ଏଇ ରେସିପି ମୁଁ ପ୍ରଥମ ଥର ପାଇଁ ହିଁ ଟ୍ରାଏ କରିଥିଲି ଆଉ ଯେଉଁଟା ସବୁବେଳେ ଦୋକାନରେ ଦେଖି ଆସୁଥିଲି, ସେଇଟା ମୁଁ ଏତେ ଇଜିଲି ଏବଂ ଏତେ ପରଫେକ୍ଟଲି ବନେଇ ପାରିବି ବୋଲି ମୁଁ ବନେଇ ସାରିବା ପରେ ହିଁ ବିଲିଭ୍ କରିପାରୁନି। ଏବଂ ଆପଣମାନେ ବି ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିହାତି ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ 8ରୁ 10 ମିନିଟ୍ ଭିତରେ ଏଇଟା ଫଟାଫଟ ବନିକି ରେଡ଼ି ହେଇଯିବ। ଓକେ, ତ ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ବାଏ ବାଏ।